ଦିନକୁ ଦିନ ବଢ଼ୁଛି ତାତି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଘର ବାହାରକୁ ଗଲେ ଖରା ଏବଂ ଘର ଭିତରେ ରହିଲେ ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଆଜିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଏବଂ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସ୍ୱାଭାବିକ ତାପମାତ୍ରାଠାରୁ ଦିନବେଳା ଏସବୁ ଜିଲ୍ଲାରେ 4 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଗତକାଲି 8ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରହିଥିଲା। ଭାଗୀରଥୀ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ଲଗାତାର ଭାବରେ ଯେଭଳି ଭାବରେ ତାତି ବଢ଼ୁଛି, କୋଉଠି ନା କୋଉଠି ଲୋକଙ୍କ ପାଇଁ ଚିନ୍ତା ବଢ଼ୁଛି। ସକାଳ 9ଟା ହେଲା ପରେ ଘରୁ ବାହାରିବା କୋଉଠି ନା କୋଉଠି ମୁସ୍କିଲ ହୋଇପଡ଼ୁଛି। ଜାଣିବାକୁ ଚାହିଁବି ଯେ ଝାରସୁଗୁଡ଼ାରେ ବର୍ତ୍ତମାନ ତାତି କିଭଳି ରହିଛି ଏବଂ ଲୋକେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ହଁ, ତାତି ତ ବହୁତ ଜୋର ବଢ଼ିଲାଣି। ଗତକାଲି 41.7 ସେଣ୍ଟିଗ୍ରେଡ଼ ତାପମାତ୍ରା ରହିଥିଲା ଝାରସୁଗୁଡ଼ାରେ ଏବଂ ଯେତେ ଗରମ ରହୁଛି ତାର 2-3 ଡିଗ୍ରୀ ଅଧିକା ଅନୁଭବ ହେଉଛି। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପାଞ୍ଚଳ ଜିଲ୍ଲା, ଯେଉଁଥିରେ କି ଗରମ ଦିନରେ ହେଉଛି ଏବଂ ରାତିରେ ମଧ୍ୟ ଯେଉଁ ଗରମ ହାୱା ପ୍ରବାହିତ ହେଉଛି, ଯାତାୟାତ କରିବା ସମୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଝାରସୁଗୁଡ଼ା ଜିଲ୍ଲାର ଆମେ କଥା କହିବା, ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଗରମ ରହୁଛି। ଯେହେତୁ ଶିଳ୍ପାୟନ, ଶିଳ୍ପ କଳକାରଖାନା ରହିଛି ଝାରସୁଗୁଡ଼ା ଏବଂ ସମ୍ବଲପୁର ମଝି ରାସ୍ତାରେ ବଡ଼ ବଡ଼ କଳକାରଖାନା ଅଛି, ସେଇଟା ତ ତାତିକୁ ଅଧିକ କରୁଛି, କିନ୍ତୁ ସ୍ୱାଭାବିକ ତାତି ମଧ୍ୟ ଏଠି ବେଶୀ ରହୁଛି। ଯେମିତି ଗତ 2-3 ଦିନ ତଳେ ଓଡ଼ିଶାର ସର୍ବାଗ୍ରେ ତାପମାତ୍ରା ଝାରସୁଗୁଡ଼ା ରହିଥିଲା ଏବଂ ଆମେ ଯଦି କହିବା ପଶ୍ଚିମ ଓଡ଼ିଶାର କଥା, ପଶ୍ଚିମ ଓଡ଼ିଶାର 5ଟି ସହରରେ ମଧ୍ୟ ତାପମାତ୍ରା ଅଧିକ ରହୁଛି, ଯେଉଁଥିରେ କି ଝାରସୁଗୁଡ଼ା ସହର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ତାତି ବିଶେଷ କରି ଯେଉଁ ଯାତାୟାତ କରୁଛନ୍ତି ଜନସାଧାରଣ, ଯେଉଁ ରାସ୍ତାରେ ରାସ୍ତାଘାଟ ମଧ୍ୟ ଏବେଠାରୁ ମାନେ ଛିନା ଲାଗିଲାଣି। ଏଇଟା ମାର୍ଚ୍ଚ ମାସ ଏଣ୍ଡିଂ, ଏପ୍ରିଲ ଅଛି, ତାପରେ ମେ ଜୁନ୍ ଅଛି, ଏବେଠାରୁ ଯଦି ଏତେ ତାତି ହେଲେଣି, ଲୋକେ ତ କହି ପକେଇଲେଣି ଏ ବର୍ଷ ତାତି ଅଧିକ ହେଉଛି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ତାତି କେମିତି ଅଛି?
ବର୍ତ୍ତମାନ 3-4 ଦିନ ହେଲାଣି ଖାଲି ଝାରସୁଗୁଡ଼ା ନୁହଁ, ପଶ୍ଚିମ ଓଡ଼ିଶାରେ 5-6ଟା ଜିଲ୍ଲା 41 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଝାରସୁଗୁଡ଼ା ଦେଖନ୍ତୁ, ଆମର ଯେଉଁ ସୁନ୍ଦରଗଡ଼ ଅଛି, ଦଲିପାଲି ଯେଉଁ ପ୍ଲାଣ୍ଟ ହେଲା, ଏପଟେ ଭୂଷଣ, ବେଦାନ୍ତ, ଏମିତି ଚାରିପାଖେ ପ୍ଲାଣ୍ଟ ରହିଛି, ଯାହାଫଳରେ ତାପମାତ୍ରା ଯେଉଁ 41 ଡିଗ୍ରୀ, ଏଇଟା ମାର୍ଚ୍ଚ ମାସ ଚାଲିଛି, 41 ଡିଗ୍ରୀରେ ଯେଉଁ ଯାଉଛି, ମୁଁ ଭାବୁଛି ଏପ୍ରିଲ, ମେ, ଜୁନ୍ ବେଳକୁ ତ ବହୁତ ଜୋରରେ ତାପମାତ୍ରା ବଢ଼ିବ। ଆଉ 10ଟା 11ଟା ବେଳେ, ଏବେ ତ ମାର୍ଚ୍ଚ ମାସରେ 10-11 ହେଲା ବେଳେ କିନ୍ତୁ ତାପମାତ୍ରା ଆମର ଏମିତି ବଢ଼ୁଛି ଯେ ଆମେ ଘରୁ ବି ବାହାରି ପାରୁନୁ, ରାତିରେ ବି ବହୁତ ଗରମ ହେଉଛି। ଆଉ ଆମର ଯାହା ହଉ ରାସ୍ତା ସାଇଡ଼ରେ କିଛି କିଛି ଗଛ ଲଗାଇବା ବ୍ୟବସ୍ଥା ହେଇଯାଇଛି। ମୁଁ ଭାବୁଛି ଆଗାମୀ ଦିନରେ ସେ ଆମ ପାଇଁ ବହୁତ ଫଳପ୍ରଦ ହେବ। ଆଉ ପାଣି ଫାଣିର ବ୍ୟବସ୍ଥା ବି ଠିକ୍ ଅଛି।
ନିଶ୍ଚିତ ଭାବରେ କହିବ ଆଜ୍ଞା। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବ। କ'ଣ କହିବେ ଆଜ୍ଞା?
ମାନେ ଏବେ ଝାରସୁଗୁଡ଼ା ସହରଟା ଗୋଟେ ଉତ୍ତପ୍ତ ସହର ଆମେ ଯଦି କହିବା ତ କିଛି ଭୁଲ ହେବନି। ତ ଆମେ ଯଦି ଠିକ୍ସେ ରହିବାର ଅଛି, ଆମେ ଗୋଟେ କାମ କରିପାରିବା, ସମସ୍ତେ ପ୍ରଚୁର ମାତ୍ରାରେ ଗରମ ତ ପ୍ରବଳ ଗରମ ହେଉଛି।
ଗରମ କେମିତି ଅନୁଭବ?
ମାନେ ଆଗରୁ ଆମେ ଟିଟଲାଗଡ଼ ଶୁଣୁଥିଲେ, ଏବେ ଟିଟଲାଗଡ଼କୁ ଇଏ ଟପିଗଲାଣି।
ଝାରସୁଗୁଡ଼ାରେ ପ୍ରବଳ ତାତି ଅନୁଭୂତ ହେଉଛି, ଯାହା ଲୋକଙ୍କ ପ୍ରତିକ୍ରିୟା ମଧ୍ୟ କୋଉଠି ନା କୋଉଠି ଯେତେ ଦୂର ତାତି ବଢୁଛି ଲୋକଙ୍କୁ ମଧ୍ୟ କଷ୍ଟ ହେଉଛି ଏବଂ ଲୋକେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି ଏବଂ ଯଦି ବାହାରୁଛନ୍ତି ଏଭଳି ଭାବରେ ଥଣ୍ଡା ପାନୀୟ, ସରବତ ୟାକୁ ପିଇବାକୁ ବାଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।